ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲ ଅଛୁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସ୍ପେଶିଆଲ୍ ଡେ, କାହିଁକିନା ଆମେ ଆଜି ଯିବୁ ସପିଂ, କାହିଁକିନା ସାବିତ୍ରୀ ସପିଂ ଅଛି ଆଉ ଢେର ସାରା ସପିଂ କରିବାର ଅଛି। ମୋ ପାଇଁ ଜୁଏଲାରୀ କିଣିବାର ଅଛି, କସ୍ମେଟିକ୍ କିଣିବାର ଅଛି। ତ ସେଥିପାଇଁ ସକାଳୁ ସକାଳୁ ଉଠି ପଡ଼ିକି ମୁଁ ଲାଗି ପଡ଼ିଛି ରୋଷେଇରେ ପୁରା। ତ ଦେଖନ୍ତୁ, ମୁଁ ରୋଷେଇ କରୁଛି, ପୋଟଳ ଆଳୁର ତରକାରୀ ମୁଁ କରୁଛି ଏଠି, କାହିଁକିନା ହଜବେଣ୍ଡଙ୍କର ବହୁତ ପସନ୍ଦ ପୋଟଳ ଆଳୁ ତରକାରୀ, ମୋର ବି ଫେଭରାଇଟ୍। ତ ଏଇଠି ମୁଁ ପୋଟଳକୁ କାଟିକି ତାକୁ ତେଲରେ ଟିକେ ଭାଜି ଦେଇଛି ଆଉ ମୁଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା, ରସୁଣ, ଜିରା ଏସବୁ। ଆଉ ଭାତ ବି ମୋର ହେଇଯାଇଛି। ତ ମୁଁ ଏତେ ଯିବା ପାଇଁ ଏକ୍ସାଇଟେଡ଼୍ ଯେ ମୁଁ ସବୁ କାମ କେମିତି ଜଲ୍ଦି ଜଲ୍ଦି ସାରିବି ସେଥିପାଇଁ। କିନ୍ତୁ ଯିବି ସନ୍ଧ୍ୟାରେ, କିନ୍ତୁ ମୋର ଦିନରେ ବହୁତ କାମ, ତ ସେଥିପାଇଁ ମୁଁ ସବୁ କାମକୁ କଭର୍ କରିବା ପାଇଁ ଚେଷ୍ଟା କରୁଛି। ଆଉ ବର୍ଷା ବି ଗୋଟେ ଏମିତି ଟାଇମ୍ରେ ବର୍ଷା ହେଉଛି, ଏଇ ସାବିତ୍ରୀ ଟାଇମ୍ରେ ହିଁ ବର୍ଷା ହେଉଛି। ଦେଖନ୍ତୁ, ଝିପି ଝିପି କରୁଛି। ମାନେ ଏଠି 4-5 ଦିନ ହେବ ବର୍ଷା କମିବାର ନାହିଁ ଧରୁନି, କାହିଁକିନା ଜମା ବର୍ଷା ନଥିଲା ଏଠି। ମାନେ ବର୍ଷା କେବେଠୁ ଯାଇଥିଲା, ନଥିଲା ବହୁତ ଦିନ ହେବ। ତ ଥରେ ହେଲା ମାନେ ପୁନେରେ ତ ଷ୍ଟାର୍ଟ ହେଇଗଲା, ଜାଣ ତୁମକୁ ଲାଗିବ ଯେମିତି ଏଇଟା ବର୍ଷା ଦିନ, ତ ସେଇଟା ମାନେ ତୁମକୁ ଫିଲ୍ ଆସିଯିବ। ତ ଏମିତି ତ ବର୍ଷା ତ ଜମା ଛାଡ଼ୁନି। ତ ଯାହା ବି ହଉ, ସେଇ ବର୍ଷାରେ ହିଁ ଆମ ଯିବାକୁ ପଡ଼ିବ ସପିଂ, ମାନେ କାହିଁକିନା ସାବିତ୍ରୀ ବ୍ରତ ଯେହେତୁ ସପିଂ ତ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଠି ରୋଷେଇରେ ଲାଗିଛି। ଆଉ ଦେଖ, ମୁଁ ଏଇଠି ତେଲରେ ପକାଇଦେଲି ପିଆଜ। ଆଉ ପିଆଜ ପରେ ମୁଁ ତ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ନା, ମୋ ମସଲା ଟିକେ ପାଣି ଅଧିକ ହେଇଗଲା। ତ ଯାହା ବି ହଉ, ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ମିକ୍ସ କରିଦେଲି। ଆଉ ଏଠି ମୁଁ ମସଲାକୁ ବି ଟିକେ କଷୁଛି। ଆଉ ସେଥିରେ ମୁଁ ରାଗ କରୁନି, କାହିଁକିନା ମୁଁ ଟ୍ରାଏ କରେ ସବୁ ଜିନିଷ ବିନା ରାଗରେ କରିବା ପାଇଁ, କାହିଁକିନା ଝିଅ ଖାଉଛି ନା, ସବୁଥିରେ ସେ ଖାଇବାକୁ ମାନେ ସବୁ ଜିନିଷକୁ ଖାଇବା ପାଇଁ ଟ୍ରାଏ କରୁଛି। ତ ସେଥିପାଇଁ ରାଗ କଲେ ସେ ଏତେ ଖାଇବନି। ତ ସେଥିପାଇଁ ମୁଁ ରାଗ ଏତେ କରିନି, ଲଙ୍କା ମୁଁ ଆଦୌ ପକେଇନି। ଦେଖିପାରୁଥିବେ, ମୁଁ ଜମା କଲର୍ ଦେଖାଉନି। ତ ଏଇଠି ମୁଁ ସ୍ଲାଇଟ୍ ଟିକେ କଲର୍ ଗୁଣ୍ଡ ଦେଇଛି। ଆଉ ଏଇଠି ମୁଁ ଦେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ତ ତାକୁ ମୁଁ ଟିକେ ମିକ୍ସ କରିନେବି। ତ ବହୁତ ବଢ଼ିଆ ଲାଗେ ଏଇ ମାନେ ଅଳ୍ପ ମସଲାରେ ଯଦି ଆମେ ତରକାରୀ କରିବା ନା, ବହୁତ ଟେଷ୍ଟ ଲାଗିଥାଏ। ଆଉ ତା ସହିତ ଦେଖନ୍ତୁ, ମୁଁ ଘରୁ ଆଣିଥିଲି ରୁଚିରେ ଗରମ ମସଲା ଆଉ ଚିକେନ୍ ମସଲା, 2 ପ୍ୟାକେଟ୍ ମୁଁ ନେଇକି ଆସିଥିଲି। 2 ପ୍ୟାକେଟ୍ ନୁହେଁ, ମୁଁ ସବୁଥିରୁ 4 4 ପ୍ୟାକେଟ୍ ଆଣିଥିଲି। ଆଉ ରୁଚିର ମସଲା, କାହିଁକିନା ରୁଚି ମସଲାଟା ମାନେ ଆମ ଓଡ଼ିଶାରେ ବେଷ୍ଟ ମସଲା ବୋଲି କୁହନ୍ତି, କିନ୍ତୁ ଏଠି ମହାରାଷ୍ଟ୍ରରେ ତ ଇଏ ମସଲାଟା ମିଳୁନି। ତ ସେଥିପାଇଁ ମୁଁ ଘରୁ ନେଇ ଆସେ। ଯେତେବେଳେ ବି ଯାଏ, ମୁଁ ଏଇ ମସଲା 2-4 ପ୍ୟାକେଟ୍ ଧରିକିନା ଆସେ, କାହିଁକିନା ଯେତେବେଳେ ଚିକେନ୍ କରୁ କି କିଛି ଭଲ ଆଇଟମ୍ ଏମିତି କିଛି ବନଉ। ତ ଏପଟରେ ଗୋଟେ ମସଲା ଅଛି, ଏପଟେ ବି ବହୁତ ଭଲ ଭଲ ମସଲା ଅଛି, କିନ୍ତୁ ଏତେ ବି ଟେଷ୍ଟ ନୁହଁ, ସେମିତି ଭଲ ଲାଗେନି। ତ ସେଥିପାଇଁ ମୁଁ ଘରକୁ ଗଲେ ସବୁ ମସଲା ନେଇ ଆସେ। ତ ଏଇଠି ମୁଁ ଚିକେନ୍ ମସଲା ଅଳ୍ପ ଟିକେ ପକାଇଛି ଆଉ ଗରମ ମସଲା ପକାଇଛି। ତ ଏଇଠି କାହିଁକିନା ଚିକେନ୍ ମସଲାଟା ଟିକେ ଭଲ ଲାଗିବ, ଆଉ ଗରମ ମସଲାଟା ଜାଣିଥିବେ, ଗରମ ମସଲା ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ଏଠି ପକାଇଲି ହଳଦୀ 1 ଚାମଚ ପକାଇଛି, ଲୁଣ, ସବୁ ପ୍ରକାର ବେସିକ୍ ପାଉଡ଼ର ମସଲା ସବୁ ପକାଇଛି। ତାକୁ ଭଲକିନା ଟିକେ କଷିଦେବା। ତ କଷି ସାରିଲା ପରେ ତାପରେ ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଆଉ କାହିଁକିନା ବର୍ତ୍ତମାନ ଯଦି ଆମେ ଟମାଟୋ ପକାଇବା, ତାହେଲେ ଖଟା ଟମାଟୋର ଯେଉଁ ଖଟା ପାଣିଟା ତ ବାହାରି ଆସିବ, ମସଲାଟା ଭଲ କଷି ହେବନି। ସେଥିପାଇଁ ଆଗରେ ମସଲାଟାକୁ କଷିଦେବା ଭଲ କି, ତାପରେ ଟମାଟୋ ପକାଇବା। ତ ଏଠି ମୁଁ ଟମାଟୋକୁ ବି ପକାଇଦେଲି ଆଉ ତାକୁ ଟିକେ କଷିଦେବା। ତାପରେ ଏଇ ଟାଇପ୍ରେ କରିବେ ତ ବହୁତ ହି ଟେଷ୍ଟି ଲାଗିବ। ଅଳ୍ପ ତେଲ ମସଲାରେ ବି ଆମେ ବଢ଼ିଆ ଟେଷ୍ଟି ତରକାରୀ ପାଇପାରିବା ଆଉ ବହୁତ ହି ବଢ଼ିଆ ହେବ ତରକାରୀ। କାରଣ ମୋର ପୋଟଳ ଆଳୁ ତରକାରୀଟା ବହୁତ ବଢ଼ିଆ। ଯେକୌଣସି ସିଜିନ୍ରେ ବି ପୋଟଳ ହେଇଥାଉ ନା କାହିଁକି, ପୋଟଳ ସିଜିନ୍ଟା ବର୍ଷା ଦିନରେ ହେଉ କି ଖରା ଦିନରେ ହେଉ, ଯେକୌଣସି ଟାଇମ୍ରେ ପୋଟଳ ହେଉ ନା କାହିଁକି, ଯଦି ଆମେ ତାକୁ ବାଗେଇକି ଭଲସେ ରୋଷେଇ କରିବା ନା, ତାହେଲେ ସବୁ ତରକାରୀର ଟେଷ୍ଟ ତ ନିଶ୍ଚୟ ଆସିବ। ମାନେ ଯେଉଁ କୁହନ୍ତି କି ଯେଉଁ ରୋଷେଇରେ ଆମେ ମନ ଧ୍ୟାନ ଦେଇକି ପୁରା ମାନେ ଭଲ ପାଇବା ଭରିକି ରୋଷେଇ କରିବା ନା, ତାହେଲେ ସେ ତରକାରୀ ତ ନିଶ୍ଚୟ ଭଲ ହେବ। ହଁ, ତ ସେମିତି ଆଉ ବେଳେବେଳେ ମୁଁ ବି ତରତରରେ ଥାଏ, ଏପଟ ସେପଟ କରି କରିଦିଏ।
ସେଦିନ ଏତେ ଖାସ୍ ହେଇନଥାଏ, ଯେଉଁଟାକି ମୁଁ ଜାଣିଛି। ତ ଏମିତି କିଛି ଆଉ ସେ ତ ଏଇଠି ମୁଁ ପୋଟଳକୁ ପକାଇଦେଲି, ଯେଉଁ ଭାଜିକି ରଖିଥିଲି ତ ପକାଇଦେଲି। ଆଉ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଏପଟ ସେପଟ କରିକି ତାକୁ ମୁଁ କଷିଦେଲି। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି, ପୁରା ୟମି ୟମି ଦେଖାହେଉଛି। ମାନେ ମୋ ଇଚ୍ଛା ହେଉଛି ମୁଁ ଏଇଠି ହିଁ ଖାଇଦେବି କିଛିଟା ନେଇକି। ତ ଏଇଠି ସବୁ କିଛି ମୋର ଚାଲିଛି। ମୁଁ ଏଇଠି ଟିକେ କଷି ଦେଇଥିଲି ଆଉ କଷି ତାକୁ ଟିକେ ଢାଙ୍କି ଦେଇଥିଲି 2 ମିନିଟ୍ ପାଇଁ, ସ୍ଲୋ ଗ୍ୟାସ୍ଟାକୁ ସ୍ଲୋରେ ରଖିକି। ଏଇଠି ଦେଖନ୍ତୁ, ମୋର ବହୁତ ବଢ଼ିଆ ଭାବେ କଷି ହେଇଗଲା। ଆଉ ପୋଟଳର ଯେଉଁ ପାଣି ଅଂଶ ଟିକେ ଟିକେ ଥାଏ, ସେ ବି ମୋର ମାନେ ସକ୍ କରିଗଲା। ତ ଏବେ ମୁଁ ସେଥିରେ ପାଣି ଆଡ଼୍ କରିବି। ଯେତେବେଳେ ବି ପୋଟଳ ଆଳୁ ତରକାରୀ କରୁଛନ୍ତି ନା, ଯଦି ବେଶୀ ପାଣି ଆଡ଼୍ କରିବେ ତାହେଲେ ତାର ଟେଷ୍ଟ ଟିକେ କମିଯାଏ। ତ ହଜବେଣ୍ଡକୁ ଟିକେ ଗ୍ରେଭି ବାଲା ପସନ୍ଦ ସବୁ ତରକାରୀ, କିଛି ବି ଆଇଟମ୍ ବନାଅ, ତାଙ୍କୁ ଟିକେ ଗ୍ରେଭି ମାନେ ପସନ୍ଦ। ତ ସେଥିପାଇଁ ମୁଁ ବେଶୀ ପାଣି ଆଡ଼୍ କରିନାହିଁ। ତ ପାଣି ବର୍ତ୍ତମାନ ମୁଁ ଦେଇଛି ଯେତିକି, ତ ସେ ଆଉ ଟିକେ ତାକୁ ସେ ମାନେ ସକ୍ ହେଇଯିବ, ତ ଠିକ୍ ମିଡ଼ିୟମ୍ ସାଇଜ୍କୁ ଆସିଯିବ। ତ ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ତ ୟାକୁ ଆମେ ଢାଙ୍କିଦେବା। ତାପରେ 5-10 ମିନିଟ୍, 5 ମିନିଟ୍ ଫୁଟେଇବା। ତାପରେ ଦେଖିବା ତରକାରୀର ଜଲବା ମୁଁ ଦେଖେଇବି ତୁମମାନଙ୍କୁ। ତ ଦେଖିବ, ବହୁତ ହି ବଢ଼ିଆ ଟେଷ୍ଟି, ମାନେ ଏତେ ସୁନ୍ଦର ଲାଗିବ। ତ ମୁଁ ସେଠି ଢାଙ୍କି ଦେଇ ପଳେଇ ଆସିଥିଲି ତରକାରୀଟା, ଆଉ ଗ୍ୟାସ୍ଟାକୁ ସ୍ଲୋ କରିଦେଇ ଆସିଥିଲି। ଆଉ ୟା ଭିତରେ ମୁଁ ଏଠି ଝିଅକୁ ରେଡ଼ି କରୁଥିଲି, ତାକୁ ଗାଧେଇକି ନେଇ ଆସିଲି। ଆଉ ତାପରେ ମୁଁ ତାକୁ ସଜ କରାଉଛି ଏଠି। ତ ଜମା ବି ସଜ କରିଦେବନି, ଏତେ ଦୁଷ୍ଟାମି କରୁଛି ନା, ମାନେ ସଜ ହିଁ କରିଦେଉନି, ଆଉ ସବୁ ପାଉଡ଼ର ଢାଳି ଢାଳି ପକାଇବ ଆଉ ଏମିତି। ତ ମୁଁ ତାକୁ ଟିଭି ଲଗେଇ ଦେଇଥିଲି ଆଉ ସେ ଟିଭି ଦେଖୁଥିଲା, ଆଉ ତା ଭିତରେ ମୁଁ ତାକୁ ରେଡ଼ି କରିଦେଉଥିଲି। 1 ବାଜିଗଲାଣି ନା, ସେଥିପାଇଁ ମୁଁ ତାକୁ ରେଡ଼ି କରିଦେଉଥିଲି ଏଇଠି। ଆଉ ହଜବେଣ୍ଡ ବି ତାଙ୍କର ଯାଇଛନ୍ତି ମାର୍କେଟ, ମାର୍କେଟରୁ ସପିଂ କରିବା ପାଇଁ ଯାଇଥିଲେ, ଗ୍ରୋସରୀ ଆଇଟମ୍ ଆଣିବା ପାଇଁ ଯାଇଥିଲେ। ତ ସିଏ ବି ଆସିକି ଗାଧଉ ମାନେ ବାଥରୁମ୍ରେ ଗାଧଉଛନ୍ତି। ତ ୟା ଭିତରେ ମୁଁ ଝିଅକୁ ରେଡ଼ି କରିଦେଲି। ଆଉ ତ ଚାଲନ୍ତୁ, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ବିଶେଷ କରି ସାବିତ୍ରୀରେ ସପିଂ କଲେଣି କି ନାହିଁ, ମୋତେ ନିଶ୍ଚୟ କୁହନ୍ତୁ। ଆଣ୍ଡ ହଁ, ମୁଁ ତ ପୁରା ଏକ୍ସାଇଟେଡ଼୍ ଅଛି, ସେଥିପାଇଁ ଦେଖିପାରୁଥିବେ ମୁଁ କେତେ ଜଲ୍ଦି ଜଲ୍ଦି ଆଉ ସ୍ପିଡ଼ରେ କାମ କରୁଛି। ହଁ, ତ ଏମିତି କିଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ।
ନାହିଁ, ହେଇଗଲା। ଦେଖିଲୁ, ମତେ ନେଲୁ। ହେଇଗଲା ନା, ହେଇଗଲା, ମୋବାଇଲ କଲାଣି। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ଫ୍ଲାଇଂ କିସ୍ କରିଦିଅ, ଫ୍ଲାଇଂ କିସ୍। ହୋଲି କର, ହୋଲି। ଫ୍ଲାଇଂ କିସ୍ କରିଦିଅ। ଚାଲ। ହେଇ ଚିନୁ, ଟାଟା କରିଦିଅ, ଟାଟା କରିଦିଅ। ହଁ, ଖାଇବନି କି ତମେ? ହଁ, ହେଇ।
ଦେଖନ୍ତୁ, ପୋଟଳ ତରକାରୀ ଫୁଟିକି ତାର ପାଣି ଅଳ୍ପ କିଛି ସକ୍ କରିଦେଇଛି ଆଉ ପୁରା ପରଫେକ୍ଟ ରହିଛି। ଦେଖନ୍ତୁ, ବାସ୍ ଏତିକି ହିଁ ଦରକାର। ତ ବହୁତ ହି ବଢ଼ିଆ ଆସିଥିଲା, କଲର୍ ବି ଭଲ ଅଛି ଆଉ ବହୁତ ବଢ଼ିଆ ଲାଗୁଥିଲା। ଏତେ ମାନେ ଅଳ୍ପ ମସଲାରେ ଯଦି ଆମେ ଟେଷ୍ଟି କରିକି ଖାଇପାରିବା ନା, ତ ତାଠୁ ବେଟର୍ ଆଉ କ'ଣ ଅଛି? ହଁ, ତ ଅଧିକ ମସଲା ଆଉ ଅଧିକ ତେଲ ଉପରେ ଭାସୁଥିବ ଆଉ ପୁରା ରେଡ଼୍ ରେଡ଼୍ ଦେଖାଯାଉଥିବ, ତ ସେଟା ସିନା ଆଖିକୁ ଦେଖାଯାଉଛି ସୁନ୍ଦର, କିନ୍ତୁ ସେଟା ମାନେ ଦେହ ପାଇଁ ଆକ୍ଚୁଆଲି ଭଲ ନୁହଁ। ଅଧିକ ତେଲ ମସଲା ଏସବୁ ଖାଇବା ଦେହ ପାଇଁ ଜମା ଭଲ ନୁହଁ। ସେଥିପାଇଁ ମୁଁ ଟ୍ରାଏଲ୍ କରେ ସବୁବେଳେ ବିନା କମ୍ ମସଲାରେ ଆଉ ଅଳ୍ପ ତେଲରେ ରୋଷେଇ କରିବା ପାଇଁ।
ତ ମୁଁ ସବୁବେଳେ ମିଶାଏ। ଯେଉଁମାନେ ମୋ ଭିଡ଼ିଓକୁ ମାନେ ପ୍ରଥମରୁ ଦେଖୁଛନ୍ତି, ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ମୋର ଭିଡ଼ିଓକୁ ଦେଖୁଛନ୍ତି, ତ ସେମାନେ ଜାଣିଥିବେ କି ମୁଁ ସବୁବେଳେ କମ୍ ମସଲାରେ। ମୋର ଏଇଠି କୁନ୍ଦୁଡ଼ି ଭଜା ବି ମୁଁ ସାଇଡ଼୍ରେ ଭାଜି ନେଇଥିଲି ଆଉ ହଜବେଣ୍ଡକୁ ଆଉ ଝିଅକୁ ମୁଁ ଖୁଆଇଦେଲି। ଆଉ ମୋ ଖାଇବା ବି ଆମର ସରିଗଲା, କାହିଁକିନା ବହୁତ ତରତରରେ ଥିଲି ନା, ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇବା ସାରିଦେଲୁ। ଆଉ ୟା ଭିତରେ ଦେଖନ୍ତୁ, ମାର୍କେଟରୁ ଯେଉଁ ହଜବେଣ୍ଡ ନେଇକି ଆସିଥିଲେ ଗ୍ରୋସରୀ ଆଇଟମ୍ ସବୁ, ଏଇସବୁକୁ ସେଇଠି ସବୁ ରଖିଥିଲେ ଆଣିକି। ତ ମୁଁ ତାକୁ ନେଇକି ଠିକ୍ ଠିକ୍ ଜାଗାରେ, ଯେଉଁ ଜାଗାରେ ରଖିବା କଥା, ମୁଁ ସବୁ ରଖିନଥିଲି ଆଉ ତାକୁ ମୁଁ ସେଇଠି ସେମିତି ହିଁ ରଖିଥିଲି। ତ ଚାଲନ୍ତୁ, ଏଇଠି ବାଦାମ ବି ଆଣିଥିଲେ, କାହିଁକିନା ମୁଁ ତାଙ୍କୁ କହିଥିଲି ବାଦାମ ଗୋଟେ ପ୍ୟାକେଟ୍ ଆଣିବ, ଝିଅର ପାଉଡ଼ର ବନେଇବି ନା, ତାର ଚୁଡ଼ା ଗୁଣ୍ଡ ବନେଇବି ଆଉ କିଛି ରଖିବି। ତ ଏଇଠି ସେନ୍ସୋଡାଇନ୍ର ଗୋଟେ ପେଷ୍ଟ ବି ଆଣିଥିଲେ ଆଉ ଏଠି ମିସିରି ବି ଆଣିଥିଲେ। ଏଠି ମୁଁ ସବୁ କିଛି ଝିଅର ଚୁଡ଼ା ଗୁଣ୍ଡ କରିବା ପାଇଁ ମୁଁ ତାଙ୍କୁ ସବୁ କହିଥିଲି, ଯାହା ଯାହା ସବୁ ଆଣିଛନ୍ତି, ଚୁଡ଼ା, ବିସ୍କିଟ୍ ଆଉ ଯେମିତିକି ଆମର ମୁଗଫଲି ଆଉ ମଖନା, ମିସିରି, ଏମିତି ସବୁ କିଛି ଥିଲା, ବିସ୍କିଟ୍ ଏସବୁ କିଛି ଥିଲା। ତ ତାକୁ ବି ମୋତେ ମଝିରେ ଟାଇମ୍ ବାହାର କରିକି ପାଉଡ଼ର ବନେଇବା ପାଇଁ ପଡ଼ିବ। ଆଉ ଏଠି ଦେଖନ୍ତୁ, ଏସବୁ କିଛି ମୁଁ ବାହାର କରିଦେଉଛି। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ତାଙ୍କର ଆଣିଛନ୍ତି ଗୋଟେ 5 ପ୍ୟାକେଟ୍ ତେଲ ଉଠେଇନା, ମାନେ ଜାଗା ନାହିଁ ରଖିବା ପାଇଁ ଘରେ, ମାନେ ଏତେ କଞ୍ଜେଷ୍ଟେଡ଼ ଛୋଟ ଘରଟା ନା, ଏତେ କଞ୍ଜେଷ୍ଟେଡ଼ ଭିତରେ ରଖିବା ପାଇଁ ଜାଗା ନାହିଁ, ତଥାପି ସେ ତାଙ୍କର ନେଇ ପଳେଇ ଆସୁଛନ୍ତି। 5 ପ୍ୟାକେଟ୍ ତେଲ ନେଇକି ଆସିଛନ୍ତି। ଦେଖନ୍ତୁ, ମୁଁ କେଉଁଠି ନେଇକି ରଖିବି ଏସବୁ, ମୁଁ କିଛି ବୁଝିପାରୁନି। ତ ଦେଖାଯାଉ କେଉଁଠି କେଉଁଠି ସବୁ ନେଇକି ରଖିବି ୟାକୁ। ଆଉ ତ ଏଇ ସବୁ ମୁଁ ଯେଉଁଠି ଯେଉଁଠି ରଖିବା କଥା, ମୁଁ ସେଇଠି ସବୁ ରଖୁଛି ନେଇକି ଗୋଟେ ଗୋଟେ କରିକି।
ଲୁଣ, ଲୁଣ।
ତ ଚାଲନ୍ତୁ, ଫାଷ୍ଟ ରଖିନେବା, ତାପରେ କଥା ହେଉଛି।
ଲୁଣ, ହଁ, ଟାଟା ସଲ୍ଟ। ଆଉ ଗୋଟେ ବି ତେଲ ଅଛି।
ଆଉ ସନ୍ଧ୍ୟା ବି ହେଇଗଲାଣି, 6ଟା ପାଖାପାଖି ହେଇଗଲାଣି। ତ ହଜବେଣ୍ଡ କହିଲେ କି ଚାହା ଟିକେ ବନାଅ, ଆଉ ମାନେ ମୁଣ୍ଡଟା ଟିକେ ପେନ୍ ହେଉଥିଲା କ'ଣ ତାଙ୍କର, ତ ସେଥିପାଇଁ ଶୋଇବା ଠିକ୍ ନହେଲେ ଦ୍ୱିପହରେ ତ ପେନ୍ ହୁଏ ତାଙ୍କର ଏମିତି। ତ କହିଲେ କି ଚାହା ଟିକେ କରିକି ଆଣ। ତ ଏଇଠି ମୁଁ ଚାହା ତାଙ୍କ ପାଇଁ କରିଥିଲି। ଆଉ ମୁଁ ଚାହା ପିଉନି, କାହିଁକିନା ମୁଁ କେତେବେଳେ କେମିତି ପିଉଛି, କେତେବେଳେ କେମିତି ପିଉନି, କାହିଁକିନା ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ରହୁଛି। ସେଥିପାଇଁ ମୁଁ ଚାହା ବି ଆଦୌ ପିଉନି। ଯେତେବେଳେ ମୋର ବି ସେମିତି କିଛି ମୁଣ୍ଡ ପେନ୍ ହୁଏ, ତ ସେତେବେଳେ ମୁଁ ମଝିରେ ମଝିରେ କରିକି ପିଏ କେତେବେଳେ କେମିତି। ତ ଏଇଠି ମୁଁ ଚା ବି କରିନେଲି ହଜବେଣ୍ଡଙ୍କ ପାଇଁ, ଚାହା ଆଉ ବିସ୍କିଟ୍ କିଛି ନେଇଛି। ତ ଏକୁ ଆମେ ଖାଇସାରିଲା ପରେ ବାହାରିବା ସପିଂ। ତ ଚାଲନ୍ତୁ ଯିବା ସପିଂ କରିବା ପାଇଁ। ତ ଏଇଠି ଆମେ ଚାହା ପିଇସାରିଲୁ ଆଉ ଚା ପିଇ ସାରିଲା ପରେ ରେଡ଼ି ହେଇକି ପୁରା ମୁଁ ବାହାରି ଆସିଲି ସପିଂ କରିବା ପାଇଁ। ଆଉ ବର୍ଷା ବି ହେଉଛି, ଦେଖନ୍ତୁ ବର୍ଷା କେମିତି ହେଉଛି। ତା ଭିତରେ ବି ଟ୍ରାଫିକ୍ର ଜାମ୍ ଏତେ ରହୁଛି ଯେ କିଛି ବି ବାହାରକୁ ଆସିବା ପାଇଁ ମନ ହେଉନି। ଛୋଟ ପିଲାଟାକୁ ଧରିକି ବାହାରକୁ ଆସିବା ପାଇଁ ଡର ବି ଲାଗୁଛି। ତ ଏଠି ମୁଁ ଆସି ପହଞ୍ଚିଗଲୁ ଆମେ ମାର୍କେଟରେ। ତ ଚାଲନ୍ତୁ ଯିବା ସପିଂ କରିବା, କ'ଣ ସବୁ କିଣିବା। ମାନେ ମୁଁ ତ କୁହନ୍ତିନି କି ମୁଁ ୟା ଭିତରେ ପଶିଗଲେ ମୁଁ ଏତେ କନଫ୍ୟୁଜ୍ ହୁଏ ଯେ ମୁଁ କ'ଣ ନେବି, କ'ଣ ନେବି, କେଉଁଟା ନେବି, କ'ଣ ନେବି, ଏଇସବୁ ମୁଁ ଡିସାଇଡ଼୍ କରିପାରେନି। ବହୁତ କନଫ୍ୟୁଜ୍ ହୁଏ ମୁଁ। ତ ମୋ ପରି କେତେଜଣ ଏମିତି ହୁଅନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ମୁଁ ତ ବହୁତ କନଫ୍ୟୁଜ୍ ହୁଏ।
କାଇ ଚିନୁ, କଣ କରୁଛୁ ଏଠି?
हाँ, MS Dhoni उधर का नहीं, वो झारखंड का है। बिहार, बिहार।
ଉଠିଯା, ଉଠିଯା।
बिहार का एक हिस्सा है झारखंड। हाँ, बिहार का झारखंड है।
ଏଇଠି ଦେଖନ୍ତୁ ସାଙ୍ଗମାନେ, ମାନେ ଏତେ ଗୁଡ଼ା ଶାଢ଼ୀ ଏଇଠି ଥିଲା ନା, ପୁଣି ବନାରସୀ ଶାଢ଼ୀ ସବୁ ଗୁଡ଼ା ଏତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଥିଲା ନା, ମୁଁ କେଉଁଟା ନେବି ପୁରା କନଫ୍ୟୁଜ୍ ହେଉଥିଲି। ତ ଏଠି ବି ତିନିଟା ଶାଢ଼ୀ ମୁଁ ଚଏସ୍ କରିକି ରଖିଛି, କିନ୍ତୁ କେଉଁଟା ନେବି କିଛି ବୁଝିପାରୁନି। ତ ଫାଇନାଲି ମୋର ସପିଂ ସରିଗଲା ଆଉ ଆମେ ଡାଇରେକ୍ଟ ଘରକୁ ପଳେଇ ଆସିଲୁ, କେଉଁଠି ବି ରହିଲୁନି, କାହିଁକିନା ବର୍ଷା ହେଉଛି। ତ ଏଠି ମୁଁ ସପିଂ କରି ନେଇ ଆସିଛି, ବହୁତ ଗୁଡ଼ା ସପିଂ କରିଛି। ଦେଖନ୍ତୁ ସାଙ୍ଗମାନେ, ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କୁହନ୍ତୁ ଏଇ ଶାଢ଼ୀଟା। ତ ଏଇ ଶାଢ଼ୀଟା ମୁଁ ନେଇ ଆସିଲି, ମାନେ ମୁଁ ଏଇଟା ମୋ ପାଇଁ ଆଣିଛି କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଦେଖାଯାଉ ପିନ୍ଧୁଛି କି ନାହିଁ କେଉଁଟା। ଆଉ ତ ଏଇଟା ମୋତେ ଭଲ ଲାଗିଲା, ଏଇ ଯେଉଁ ଲାଇଟ୍ କଲର୍ ମାନେ ଅଛି, ଏତେ ବି ରେଟ୍ ନୁହଁ, ଗାର୍ଡ଼ ରେଟ୍ ନୁହଁ, ହାଲକା ରେଟ୍ ଅଛି, କିନ୍ତୁ ତା ଯେଉଁ ଷ୍ଟୋନ୍ ଟିକେ ବସିଛି, ଟିକେ ଭଲ ଲାଗୁଥିଲା, ମୁଁ ସେଟା ନେଇ ଆସିଲି। ଆଉ ପୁରା ହାଲକା ଶାଢ଼ୀଟା ଅଛି ପୁରା, ତ ବହୁତ ଭଲ ଲାଗେ ଏଇଟା ପିନ୍ଧିବା ପାଇଁ। ତ ଆଉ ଗୋଟେ ଦେଖନ୍ତୁ, ଏଇଟା ମୁଁ ଆଣିଛି ମାନେ ସ୍ପେସିଆଲି ମୋ ପାଇଁ ଏଇ ଶାଢ଼ୀଟା, ଆଉ ହଜବେଣ୍ଡ ଏଟାକୁ ପସନ୍ଦ କରିଛନ୍ତି। ତ ବହୁତ ହି ବଢ଼ିଆ ହେଇଛି ଏଇ ଶାଢ଼ୀଟା, ଦେଖନ୍ତୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ କମେଣ୍ଟରେ। ତ ଏଇ ଶାଢ଼ୀଟା କିନ୍ତୁ ମୋର ପୁରା ଫେଭରାଇଟ୍ ହେଇଯାଇଛି। ତ ସେଥିପାଇଁ ଏଇଟା ନେଲା, ମାନେ ଏଇଟା ଆମ ଓଡ଼ିଶା ରେଟ୍ରେ ଯଦି କହିବେ, ଏଇଟା ପୁରା ନେଇଥାନ୍ତା ଆମର 2500, 3000 ପାଖାପାଖି ନେଇଥାନ୍ତା ଏଇ ଶାଢ଼ୀଟାକୁ, କିନ୍ତୁ ଏଠି ମହାରାଷ୍ଟ୍ରରେ 1600 ଟଙ୍କା ନେଲା। ଆଉ ମାନେ ଫିକ୍ସ ରେଟ୍ ଥିଲା ସେଠି, ସବୁ ଶାଢ଼ୀର ରେଟ୍ ଫିକ୍ସ ରେଟ୍ ସେଠି ଥିଲା। ଆଉ ଏଇଟା ମୋର 1600 ଟଙ୍କା ହିଁ ନେଲା, କିନ୍ତୁ ଏଇ ରେଟ୍ ଯଦି କମ୍ପେୟାର କରିବ ନା, ଓଡ଼ିଶାରେ ଏଇଟା 2500 ଉପରକୁ ନେବ। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ କହିବେ, ଆଉ କେଉଁ ଶାଢ଼ୀଟା ଭଲ ଲାଗୁଛି ନିଶ୍ଚୟ କହିବେ।
ପୁରା ଉଡ଼େଇ ଦଉଛି, ସବୁ ଭାଙ୍ଗ ଖୋଲି ଦଉଛି। ଝିଅଟି ବି ଗଲା। ଏଠିକି ଆସିନୁ। ଆଉ ଏଇଟା ହେଉଛି ଆମର ନାଇଟ୍।
ତ ଫାଇନାଲି ସାଙ୍ଗମାନେ, ଶାଢ଼ୀ ତ ଦେଖିଲେ, କିନ୍ତୁ ମୁଁ ଦୁଇଟା ଶାଢ଼ୀ ଆଣିଛି, କିନ୍ତୁ କନଫ୍ୟୁଜ୍ ଅଛି କେଉଁ ଶାଢ଼ୀଟା ମୁଁ ସାବିତ୍ରୀରେ ପିନ୍ଧିବି। ତ ଆପଣମାନେ ପ୍ଲିଜ୍ ମୋର କନଫ୍ୟୁଜ୍ ଦୂର କରିଦେବେ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କି ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି। ତ ଏଇଟା ହେଉଛି ଗାଉନଟା, କାହିଁକିନା ଏଠି ନାଇଟ୍ ବି ବହୁତ ବଢ଼ିଆ ବଢ଼ିଆ ମିଳୁଥିଲା, ତ ବହୁତ ସୁନ୍ଦର ଲାଗୁଥିଲା, ଏତେ ଡିଜାଇନ୍ ସବୁ ଥିଲା ନା, ତ ସେଥିପାଇଁ ମୁଁ ନାଇଟ୍ରୁ ବି କିଛି ନେଇ ଆସିଲି। ଆଉ ଏ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଉ ଗୋଟେ। ଏଇ ନାଇଟ୍ ମୁଁ ଗୋଟେ ଡିଜାଇନ୍ରେ ପିନ୍ଧିଛି, କିନ୍ତୁ ଏଇଟା ଆଉ ଗୋଟେ ଡିଜାଇନ୍ରେ, କିନ୍ତୁ same same quality, same design, କିନ୍ତୁ ତା'ର ଟିକେ ମାନେ ଟିକେ କଲର୍ ଟିକେ ଅଲଗା ଅଛି ଆଉ ତା'ର ଉପର ଡିଜାଇନ୍ଟା ଟିକେ ଅଲଗା ଅଛି। କିନ୍ତୁ ଏଇ ଟାଇପ୍ର ମୁଁ ଗୋଟେ ପିନ୍ଧିଛି। ଦେଖନ୍ତୁ, ଏଇଠି ବଟମ୍ ଲାଗିଛି ଦେଖନ୍ତୁ, ମାନେ ଏଇଟା ହେଉଛି ଆମର ଫ୍ରଣ୍ଟରେ। ତ ଏଇଟା ବହୁତ ହି ବଢ଼ିଆ ଲାଗେ ଆଉ ପୁରା ଫିଟିଂ ଲାଗେ ପିନ୍ଧିବା ପାଇଁ ଏଇ ଗାଉନଟା, ତ ବହୁତ ହି ସୁନ୍ଦର ଲାଗେ। ତ ଫିଟିଂ କଲା ପରେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି, ନିଶ୍ଚୟ ଦେଖିବେ ଆପଣମାନେ। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ଗୋଟେ ନ୍ୟୁ ଡିଜାଇନ୍ରେ ଏଇଟା ବାହାରିଛି। ଦେଖନ୍ତୁ, ଏ ହାତ ପାଖରେ ଟିକେ ମାନେ ଫୁଲ ଷ୍ଟାଇଲ୍ର ଅଛି, ହାତ ପାଖରେ ଟିକେ ଫୁଲକା ରହିବ, ମାନେ ପପ୍ ଟାଇପ୍ର, ତ ବହୁତ ହି ଭଲ ଲାଗୁଥିଲା ସେଇଟା। ତ ଏଇ କଲର୍ଟା ମୋ ପସନ୍ଦ ଆସିଲା, ସେଥିପାଇଁ କଲର୍ଟାକୁ ନେଇ ଆସିଲି। ଆଉ ଏ ତ ଗଲା ଗୋଟେ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ପୁରା ପତଳା ଅଛି। ବର୍ତ୍ତମାନ ଯେଉଁ ଗରମ ଲାଗୁଛି ନା, ଏଇ ଗରମରେ ଏଇ ନାଇଟ୍ଟା ହିଁ ବେଟର୍ ହେବ, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ପୁରା ପତଳା ଅଛି ସେ ଗୋଟେ, ମାନେ ଏସବୁ ନାଇଟ୍ ଟିକେ ମୋଟା ଅଛି, କିନ୍ତୁ ଏଇଟା ପୁରା ପତଳା ଅଛି ଆଉ ବହୁତ ହି ଭଲ ଲାଗିଲା ମୋତେ ଏଇଟା। ତ ଏଟାକୁ ବି ମୁଁ ନେଇ ଆସିଲି।
ହେଇଗଲା ଆଜି। ମାନେ ଆଉ କେତେ ଦିନ ପର୍ଯ୍ୟନ୍ତ କିଣିବିନି କ'ଣ?
କିଣାକିଣି। ବର୍ଷେ 2 ବର୍ଷ।
ବର୍ଷେ 2 ବର୍ଷ ଆଉ କିଛି କିଣିବିନି?
ନା।
ଏଇଟା ହେଇଗଲା।
ହଁ।
ଆହୁରି କିଛି ନା, ପୁଣି ଯିବି ମାର୍କେଟ, ପୁଣି ଉଠେଇକି ଆଣିବି।
ହଉ।
ର ମାମା।
ହଉ, ବାପାଙ୍କର କଲ୍ ଆସୁଛି।
ଆଉ କ'ଣ?
ତ ଏଇଠି ହଜବେଣ୍ଡ ମୋତେ ଚିଡ଼ଉଛନ୍ତି କି ଆଉ 2 ବର୍ଷ ପର୍ଯ୍ୟନ୍ତ କିଛି କହିବନି କିଛି କିଣିବା ପାଇଁ। ତ ସେ ଏମିତି କୁହନ୍ତି, କିନ୍ତୁ ମାର୍କେଟ ଗଲେ ମୁଁ ଯାହା ବି ଚଏସ୍ କରେ, ସେ ମୋତେ ସବୁ କିଣିଦିଅନ୍ତି।
ପ୍ୟାଣ୍ଟ ଦରକାର।
ତ ଛାଡ଼ନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କୁହନ୍ତୁ। ତ ଏଇ ହେଉଛି ମୋର ସାବିତ୍ରୀ ସପିଂ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ, ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା ପ୍ଲିଜ୍ କହିବେ, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି। ଆଣ୍ଡ ହଁ, ମୁଁ ୟା ସହିତ କିଛି କସ୍ମେଟିକ୍ ଆଉ କିଛି ଜୁଏଲାରୀ ବି କିଣିଛି, କିନ୍ତୁ ମୁଁ ଅର୍ଡ଼ର କରିଛି, ଆସିନି। ତ ଅର୍ଡ଼ର ଆସିଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଦାମ ଅଧିକ ଆଉ
ତ ଏଇ ଭିଡ଼ିଓରେ ମୁଁ ଦେଖାଇ ପାରିଲିନି, କାହିଁକିନା ମୋର ଅର୍ଡ଼ରଟା ଆସିନି। ତ ଅଲରେଡ଼ି ଭିଡ଼ିଓ ଲଙ୍ଗ୍ ହେଇସାରିଲାଣି।
ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ସାବିତ୍ରୀ ବାଲା ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ବାଏ, ଜୟ ଜଗନ୍ନାଥ।